କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଲା କଂଗ୍ରେସ। ଦରଦାମ ଏବଂ ବେକାରୀ ସମସ୍ୟା ପ୍ରସଙ୍ଗ କରି ଆଜି ସାରା ରାଜ୍ୟରେ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ। ଏହି ପରିପ୍ରେକ୍ଷୀରେ କଟକରେ ମଧ୍ୟ ଅନୁରୂପ ଭାବରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ପନ୍ଥା ଆପଣାଯାଇଛି। ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଜୋବ୍ରାଠାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ଏକ ବିରାଟ ରାଲି କରାଯାଇଥିଲା। ଆଉ ରେଳ ଷ୍ଟେସନ ସମ୍ମୁଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇକରି ବିକ୍ଷୋଭ କରିଥିଲେ କଂଗ୍ରେସ କର୍ମୀମାନେ। ବର୍ତ୍ତମାନ ରନ୍ଧନ ଗ୍ୟାସ୍ 1100 ଟଙ୍କା ଉପରେ ଦର ବୃଦ୍ଧି ପାଇଛି। ତେବେ ଯାହାକି ସିଧାସଳଖ ରୋଷେଇ ଘରେ ଏହାର ପ୍ରଭାବ ପଡ଼ିଛି। ଏହି ଗ୍ୟାସ୍ର ଦରକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି କହିଛି ବିରୋଧୀ କଂଗ୍ରେସ। ସେପରି ଦେଶ ଏବଂ ରାଜ୍ୟରେ ଏବଂ ବେକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବେକାରୀ ସମସ୍ୟାକୁ ମଧ୍ୟ ରୋକିବାରେ ବିଫଳ ହୋଇଛନ୍ତି ଉଭୟ ସରକାର। ତେବେ ଏହି ଦୁଇ ପ୍ରସଙ୍ଗକୁ ନେଇ ଆଜି ଆନ୍ଦୋଳନ କରାଯାଇଥିବା ବେଳେ ଏହାକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଭାପତି ମାନସ ଚୌଧୁରୀ।